ଆମ ଓଡ଼ିଆଙ୍କ ଘରେ ହିନ୍ଦୁ ବିବାହିତା ନାରୀମାନେ ମା ମହାଲକ୍ଷ୍ମୀଙ୍କୁ ନିଷ୍ଠାରେ ପୂଜା ଅର୍ଚ୍ଚନା କରିଥାନ୍ତି ନିଜ ପରିବାରର ମଙ୍ଗଳ ମନାସି। ମାନ୍ୟତା ଅଛି ଯେ ମା ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କଲେ ପରିବାରରେ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଧନ ସମ୍ପତ୍ତିର ଅଭାବ ରହିନଥାଏ। ତେଣୁ ମାଙ୍କର ବିଭିନ୍ନ ବ୍ରତ ଉପବାସ ସଧବା ନାରୀମାନେ କରିଥାନ୍ତି, ଯେପରି ପରିବାର ମଧ୍ୟରେ ସୁଦଶା ପ୍ରାପ୍ତ କରିବା ପାଇଁ, ସୁଖ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ଘରର ବିବାହିତା ମହିଳାମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତରେ ଘରର ବିବାହିତା ନାରୀମାନେ ମା ମହାଲକ୍ଷ୍ମୀଙ୍କ ନିକଟରେ ବ୍ରତ ରଖି ପୂଜା କରିଥାନ୍ତି ମାଙ୍କୁ। ଏହି ଦିନ ମାଙ୍କ ନିକଟରେ ଉପବାସ କରିଥାନ୍ତି। ମାଙ୍କୁ ତିନି ଧୂପରେ ପୂଜା ଆରାଧନା କରି ପ୍ରସନ୍ନ କରିଥାନ୍ତି ଏବଂ ମାଙ୍କ କୃପା ଭିକ୍ଷା କରିଥାନ୍ତି। ତେବେ ଆସନ୍ତୁ ସୁଦଶା ବ୍ରତର କିଛି ବିଧିବିଧାନ ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଏହି ବର୍ଷ ପାଳନ ହେଉଥିବା ସୁଦଶା ବ୍ରତର ଶୁଭ ସମୟ ସହିତ କେଉଁ ନାମରେ ମାଙ୍କର ସୁଦଶା ବ୍ରତର ଗଣ୍ଠି ପକାଇବେ ଜାଣିବା। ସାଧାରଣତଃ ଶୁକ୍ଳ ପକ୍ଷରେ ଗୁରୁବାରେ ଯଦି ଦଶମୀ ତିଥି ସୂର୍ଯ୍ୟ ଉଦୟ ସମୟରେ ପଡ଼ୁଥିବ, ତେବେ ସେହି ଦିନଟିରେ ସୁଦଶା ବ୍ରତ ପାଳନ କରାଯାଏ। ଏହି ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖରେ ସୁଦଶା ବ୍ରତ ପଡ଼ୁଅଛି। ଏହି ବର୍ଷ ସୁଦଶା ବ୍ରତର ଦଶମୀ ତିଥିଟି ଗୁରୁବାର ଦିନ ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁ ଦିନ 10ଟା 30 ମିନିଟ୍ ମଧ୍ୟରେ ପୂଜାର ସମସ୍ତ ବିଧି ଏବଂ ବିଧାନ ସମାପନ କରିବାକୁ ହୋଇଥାଏ। ଏହି ଦିନ ବ୍ରାହ୍ମୀ ମୁହୂର୍ତ୍ତରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ ସମୟଟିରେ ସୁଦଶା ବ୍ରତର ସମସ୍ତ ବିଧିବିଧାନ ସାରିବେ। ଯେହେତୁ ଦିନ 10ଟା 30 ମିନିଟ୍ ପରେ ଏକାଦଶୀ ପଳେଇ ଆସୁଅଛି, ତେଣୁ 10ଟା 30 ମିନିଟ୍ ପୂର୍ବରୁ ସୁଦଶା ବ୍ରତର ସମସ୍ତ ବିଧିବିଧାନ ସମାପନ କରିବାକୁ ହୋଇଥାଏ। ସେହି ସମୟଟି ହିଁ ପୂଜାର ମାହେନ୍ଦ୍ର ବେଳା ଅଟେ। ଘରେ ପୂଜାରେ ମାଙ୍କର ପଦ୍ମଫୁଲ ଉପରେ ବସି ଆଶୀର୍ବାଦ ମୁଦ୍ରା ଥିବା ଫଟୋ କିମ୍ବା ମୂର୍ତ୍ତିଙ୍କୁ ପୂଜା କଲେ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରେ ପୂଜା କରିବା ପାଇଁ ମାଙ୍କର ବସିଥିବା ଫଟୋ ପ୍ରତିମା ହିଁ ଶୁଭପ୍ରଦ ହୋଇଥାଏ। ମା ନିଜେ ପଦ୍ମାଳୟା ପଦ୍ମାସନା ଅଟନ୍ତି। ତେଣୁ ପଦ୍ମଫୁଲ ଉପରେ ବିରାଜିତା ହୋଇଥିବା ମାଙ୍କର ଫଟୋ ପ୍ରତିମା ହିଁ ଘରେ ପୂଜା କରିବା ପାଇଁ ଶୁଭପ୍ରଦ ହୋଇଥାଏ। ସେହି ଦୃଷ୍ଟିରୁ ଏହି ପବିତ୍ର ସୁଦଶା ବ୍ରତ ଦିନ ମାଙ୍କ ପ୍ରତି ଭକ୍ତି ଭାବନା ରଖି ପୂଜାରେ ମାଙ୍କୁ 10 ଗୋଟି ମଣ୍ଡା ଭୋଗ ଭାବରେ ଲାଗି କରି ପୂଜା କରାଯାଏ। 10ଟି ଶ୍ୱେତବର୍ଣ୍ଣର ପୁଷ୍ପ, 10ଟି ଫଳ, 10 ଗୋଟି ଦୁବ ମାଙ୍କୁ ନିଷ୍ଠାରେ ଭାବଭକ୍ତିରେ ଲାଗି କଲେ ମାଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ବ୍ରତରେ ମଧ୍ୟ 10 ଗଣ୍ଠି ପଡ଼ିଥାଏ। ଏହି ପୂଜାରେ ମାଙ୍କ ନିକଟରେ ବ୍ରତ ବହି ପଠନ କିମ୍ବା ଶ୍ରବଣ କରିବା ନିହାତି ଆବଶ୍ୟକ। ମାନାନା ଅଛି ଯେ ବ୍ରତରେ ବ୍ରତ ପୂଜା ବହିଟି ପଠନ କିମ୍ବା ଶ୍ରବଣ କଲେ ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ, ବ୍ରତ ଉପବାସ ସାର୍ଥକ ହୋଇଥାଏ। ତେବେ ଆସନ୍ତୁ କେଉଁ 10 ଗୋଟି ନାମରେ ମାଙ୍କର ବ୍ରତରେ 10 ଗୋଟି ଗଣ୍ଠି ପକାଇବା ଜାଣିବା। ମାଙ୍କ ନାମରେ ବ୍ରତରେ ପ୍ରଥମ ଗଣ୍ଠି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରପ୍ରିୟା, ଚତୁର୍ଥେ ପଦ୍ମାଳୟା, ପଞ୍ଚମେ କମଳା, ଷଷ୍ଠେ ଚଞ୍ଚଳା, ସପ୍ତମେ ବିଘ୍ନ ସେନୀ, ଅଷ୍ଟମେ ସିନ୍ଦୁର ଦୁଲ୍ଲଣୀ, ନବମେ ଦୁର୍ଗତି ନାଶିନୀ ଏବଂ ଦଶମେ ବିଷ୍ଣୁ ପାଟରାଣୀ। ଯେହେତୁ ମା ବୈକୁଣ୍ଠବାସିନୀ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ଅଟନ୍ତି। ଏହିପରି 10 ଗୋଟି ନାମ ଉଚ୍ଚାରଣ କରି ମାଙ୍କର ବ୍ରତରେ ଗଣ୍ଠି ପକାଯାଇଥାଏ। ମାଙ୍କୁ ସ୍ମରଣ କରି ଏବଂ ମାଙ୍କୁ ସ୍ପର୍ଶ କରାଇ ଆଣି ବ୍ରତଟିକୁ ମାଙ୍କୁ ସ୍ପର୍ଶ କରାଇ ପୂଜା ସ୍ଥାନରେ ବ୍ରତଧାରୀ ନିଜର ଡାହାଣ ହସ୍ତରେ ପରିଧାନ କରିବା ଉଚିତ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏହି ସୁଦଶା ବ୍ରତରେ ପୂଜାରେ ଯେଉଁ ଭୋଗ ହୋଇଥାନ୍ତି, ସେହି ଭୋଗକୁ କେବେ ହେଲେ ପାଖ ପଡ଼ୋଶୀ କାହାକୁ ଦେବା ଉଚିତ ନୁହଁ। ଏପରିକି ନିଜ ଘରର କନ୍ୟା ଯଦି ବିବାହିତା ଅଟନ୍ତି, ସିଏ ମଧ୍ୟ ଭୋଗ ଗ୍ରହଣ କରିବା ଉଚିତ ନୁହଁ। କେବଳ ଘରର ସଦସ୍ୟମାନେ ହିଁ ସମସ୍ତେ ମିଶି ଭୋଗକୁ ଆଗ୍ରହରେ ଗ୍ରହଣ କରିବା ଉଚିତ। କିଛି ଲୋକଙ୍କର ପ୍ରଶ୍ନ ଥିଲା ଯେ ଏହି ସମୟରେ ମାସିକ ଧର୍ମରେ ରହିଲେ କିପରି ବ୍ରତ କରିବେ? ଯଦି ଏହି ସମୟରେ ମାସିକ ଧର୍ମରେ ରହୁଛନ୍ତି, ତେବେ ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ବ୍ରତ ପୂଜାଟି କରାଇ ଦେଇଥିବେ।
ନିଜେ ଏହି ଦିନ ଉପବାସରେ ରହି ମନରେ ମାଙ୍କୁ ସ୍ମରଣା କରିପାରିବେ, ଯାହାକୁ ମାନସିକ ଉପଚାର ପୂଜା କୁହାଯାଏ। ଏବଂ ମାସିକ ଧର୍ମରୁ ବିରତ ହେବା ପରେ ପୁନଶ୍ଚ ଶୁକ୍ଳପକ୍ଷର ଏକ ଗୁରୁବାରରେ ଭଲ ତିଥିରେ ବ୍ରତଟିକୁ ପୁନଶ୍ଚ ମାଙ୍କ ନିକଟରେ ସ୍ପର୍ଶ କରାଇ ପିନ୍ଧିପାରିବେ। ଯେଉଁଦିନ ବ୍ରତ ପରିଧାନ କରିବେ, ସେଇଦିନ ମାଙ୍କୁ ଯଥାବିଧିରେ ପୂଜା ଅର୍ଚ୍ଚନା କରିବେ। ବ୍ରତ ପରିଧାନ କରିବା ସମୟ ପର୍ଯ୍ୟନ୍ତ ଉପବାସରେ ରହିବେ। ପୂଜା ସମାପନ ପରେ ବ୍ରତ ପରିଧାନ କରିବେ ଏବଂ ସାତ୍ତ୍ୱିକ ଅରୁଆ ଅନ୍ନ ଭକ୍ଷଣ କରିବେ। ସେହିଦିନ ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଆମିଷ ଖାଦ୍ୟ ଖାଇବେ ନାହିଁ। କିନ୍ତୁ ମାସିକ ଧର୍ମରେ ରହୁଛନ୍ତି ବୋଲି ଭାବି ବ୍ରତ ପୂଜାଟିକୁ ବନ୍ଦ କରିବେ ନାହିଁ। ନିଜ ଘରର କୁଟୁମ୍ବଜନଙ୍କ ସଦସ୍ୟଙ୍କ ମାଧ୍ୟମରେ ନିଜର ବ୍ରତଟିକୁ ପୂଜା କରାଇ ପାରିବେ। ଯଦି ଛୁତିକିଆ କିମ୍ବା ମୂର୍ତ୍ତିକିଆ ହୋଇଛନ୍ତି, ତେବେ ବ୍ରତ ପୂଜାଟି କରିବେ ନାହିଁ। ଏ ଥିଲା ସୁଦଶା ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।